କଥା କହୁଛନ୍ତି ପ୍ରଭୁ? କାହା କଥା?
ଏ ସଂସାରର ସମସ୍ତଙ୍କର କଥା ମୁଁ କହୁଛି ଦେବର୍ଷି। ଦେବତା, ମଣିଷ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଏଇମାନେ ସମସ୍ତେ ଦିନକୁ ଦିନ ଅତି ହିଂସ୍ର ହୋଇ ଧ୍ୱଂସ କରିବା ପାଇଁ ଧାଇଁଛନ୍ତି ମୋର ଏ ସୁନ୍ଦର ସୃଷ୍ଟି।
ପ୍ରଭୁ, ସେଇଥିପାଇଁ ନିଜର ଅହଙ୍କାରକୁ ସାବସ୍ତ କରିବାକୁ ଯାଇ ଏ ସୁନ୍ଦର ଧରିତ୍ର ଧ୍ୱଂସ ପାଇଁ ଅପେକ୍ଷା କଲେଣି।
କିଏ, କେଉଁଠି, କାହାକୁ ଧ୍ୱଂସ କରିବା ପାଇଁ ଅଗ୍ରସର ହେଉଛନ୍ତି ଦେବର୍ଷି?
ପ୍ରଭୁ, ସେ ହେଉଛନ୍ତି ଗ୍ରହରାଜ ଶନୀଶ୍ୱର ଆଉ ମହିଷା ମର୍ଦ୍ଦିନୀ ମା ଶିବାନୀ।
ଦେବର୍ଷି, ଶିବାନୀ ଗ୍ରହରାଜ ଶନି, କିନ୍ତୁ କାହିଁକି ଦେବର୍ଷି, କାହିଁକି?
ପ୍ରଭୁ କହୁଛି କଥା ବଢ଼ିବ ତୁମରି ଚିନ୍ତା। ପ୍ରଭୁ କହୁଛି କଥା, କହୁଛି କଥା, ବଢ଼ିବ ତୁମରି ଚିନ୍ତା। ଶନି ଶିବାନୀ କଳି, ଶନି ଶିବାନୀ କଳି, ଦେଖି ହୁଏ ମଥା। ଓ ସିନ୍ଧୁରାଜ ବୀର ସେନା ସୀତାର ଧନ। ଶନିକୁ କରିଲା ସେନା। ରାଜାଙ୍କୁ ପକାଇ ରାଜାଙ୍କୁ ପକାଇ ଦୋଷ ଦେଲା କଥା। ପ୍ରଭୁ, କି ଦୁଃଖ, କି ଯନ୍ତ୍ରଣା! ଏ ରାଜାଙ୍କୁ ପକେଇଛି ଦଶା, ନ ମିଳିବ ତାକୁ ବସା। ଜାଳିବ ତାର ଦୁନିଆ, କଟିଯିବ ଧରଣୀ। ତୁମେ ରାଜା, ତୁମେ ରାଜା ପ୍ରଭୁ ଅୟତେ ଧ୍ୱଜା। ପ୍ରଭୁ, ଏ ଦୁନିଆ ଦାଣ୍ଡରେ ଆଜି ତୁମର ଭକ୍ତମାନେ ପାଉଛନ୍ତି ଦାରୁଣ ଯନ୍ତ୍ରଣା। ଏ ଦୁନିଆ ଦାଣ୍ଡରେ ଚାଲିଛି ଶନି ଶିବାନୀ କଳି। ପ୍ରଭୁ, ଏହାର କଣ ପ୍ରତିକାର ନାହିଁ? ପ୍ରଭୁ, ଏହାର କଣ ପ୍ରତିକାର ନାହିଁ?
ଦେବର୍ଷି, କଣ କହିଲେ ତମେ ଦେବର୍ଷି? ଶନି ଶିବାନୀଙ୍କର କଳି ସମାଧାନ କରିବାକୁ ଯାଇ ଭକ୍ତ ରାଜା ବୀରସେନ ଶନିଦେବଙ୍କୁ କରିଦେଲେ ନୀଚ ଏବଂ ଶିବାନୀଙ୍କୁ କରିଦେଲେ ଉଚ୍ଚ।
ହଁ ପ୍ରଭୁ, ଏହା ପରମ ସତ୍ୟ କଥା।
ଦେବର୍ଷି,
ଆଜି ଦୁନିଆ ଦାଣ୍ଡରେ ଗ୍ରହରାଜ ଶନୀଶ୍ୱର ସାମ୍ନା, ତେଣୁ କ୍ରୋଧର ବଶବର୍ତ୍ତୀ ହୋଇ ଯାଉଛନ୍ତି ତୁମର ଗରିବ ଭକ୍ତମାନଙ୍କୁ।
ଦେବର୍ଷି,
ପ୍ରଭୁ, ଯଦି ଭକ୍ତମାନେ ପାଇବେ ଦାରୁଣ ଯନ୍ତ୍ରଣା, ତାହେଲେ ଠାକୁରମାନଙ୍କୁ କେହି ହେଲେ ପୂଜାର୍ଚ୍ଚନା କରିବେ ନାହିଁ।
ଦେବର୍ଷି,
ତେଣୁ ବେଳ ଥାଉ ଥାଉ ବନ୍ଧୁ ବାନ୍ଧନ୍ତୁ ଶ୍ରୀ ନାରାୟଣ, ତା ନହେଲେ ନାରାୟଣ ନାରାୟଣ ଶ୍ରୀ ନାରାୟଣ।
ଅବଶ୍ୟ ତମେ ଠିକ କଥା କହୁଛ ଦେବର୍ଷି। ଧର୍ମର ସ୍ଥାପନା ପାଇଁ ମୋର ମାତ୍ର ହୋଇଥାଏ ମହିରେ ମାନବ ଜନ୍ମ। ନିଶ୍ଚୟ ଏଥକୁ କିଛି ଉପାୟ ମୁଁ କରିବି ନିର୍ଣ୍ଣୟ। ଧର୍ମର ସ୍ଥାପନା ପାଇଁ ମୋ ଅବତାର, ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୋ ଅବତାର, ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ନୋହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୋ ଅବତାର, ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର।
ଦାଣ୍ଡରେ ଦିନେ ଶନି ଶିବ ନିକଟରେ ହେବ ସମାଧାନ। ଶୁଣି ତୁମ ମୁଖ ଅତ୍ୟନ୍ତ ଆନନ୍ଦରେ ବ୍ରହ୍ମପୁତ୍ର ଦେବର୍ଷି କଳିଆ ଦାଣ୍ଡ।
ଦେବର୍ଷି,
କେଉଁଦିନ ଏ ଦୁନିଆ ଦାଣ୍ଡରେ ହେବ ଶନି ଶିବ ନିକଟର ସମାଧାନ, ସେଦିନକୁ ଅପେକ୍ଷା କରିଛି ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ। ଅପେକ୍ଷା କରିଛି ଅନ୍ତର୍ଯାମୀ ନାରାୟଣ, ଅପେକ୍ଷା କରିଛି। ଆସୁଛି ପ୍ରଭୁ, ପ୍ରଣାମ ଚରଣ।
ଚାଲିଗଲେ ଦେବର୍ଷି କଳିର ମଞ୍ଜୁକୁ ହସ୍ତରେ ଧରି। ନିଶ୍ଚୟ ସେ କେଉଁଠାରେ କରିବେ ରୋପଣ। କିନ୍ତୁ ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। ନା ନା, ମୁଁ କାହାରିକୁ ନ କରିବି କ୍ଷମା।
କାହାକୁ କାହାକୁ ମାଡ଼ ଦେବେ ନାରାୟଣ, କାହାକୁ?
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ଭାଙ୍ଗି ଯାଇଛି ଯେ ଶନିର ଗର୍ବ, ଦମ୍ଭ, ଅହଙ୍କାର। ହାନି ହରାଇଛି ସମ୍ମାନ ତାହାର ଏ ଦୁନିଆ ଦାଣ୍ଡରେ। ପୁଣି ଯଦି ଉଠାଇବ ଅସ୍ତ୍ର ଶିବାନୀ ବିରୁଦ୍ଧେ, ତେବେ ଧ୍ୱଂସ କରିଦେବ ମୋର ମହାଶକ୍ତିର ତ୍ରିଶୂଳ।
କେହି କାହାରିକୁ ଧ୍ୱଂସ କରି ଏ ସମାଜରେ ବଡ ହୋଇପାରିବ ନାହିଁ ଭୋଳାନାଥ।
ନାରାୟଣ!
ତମେ ମାତ୍ର ଭ୍ରମରେ ପଡ଼ିଛ ନାରୀର ଇଙ୍ଗିତ।
ନାରାୟଣ!
ଶେଷରେ ତମେ ନିଶ୍ଚୟ ପାଇବ ନିନ୍ଦା।
ନାରାୟଣ, ନାରାୟଣ! ତମେ କଣ ଭାବିଛ, ସାର ଶନି ମତେ ଦେବ ଦଣ୍ଡ ଜଳରେ ବୁଡ଼ାଇ ଚାଲିଯିବ ମୋହର ସମ୍ମାନ ଏ ଦୁନିଆ ଦାଣ୍ଡରେ? ନତ ମସ୍ତକ ହୋଇ ଶରଣ ପଶିବି ସେ କୁତ୍ସିତ ଶନିର ଚରଣେ।
ତମେ ଏ କି ଆଶ୍ଚର୍ଯ୍ୟ କଥା କହୁଛ ଭୋଳାନାଥ? ତମେ କଣ ଚାହଁ ଏ ସୁନ୍ଦର ସୃଷ୍ଟିର ପ୍ରଳୟ?
ହୋଇବ ପ୍ରଳୟ ମାତ୍ର ସେ ଗ୍ରହ ରାଜ ଶନି ପାଇଁ। ଯଦି ଦଣ୍ଡିବାର ଆଜ ସେନା, ତେବେ ଶୁଣି ରଖ ମୋର ବଚନ। ଶିବାନୀ ଖଡ଼ଗରେ ଛାଡ଼ିବ, ଶନି ନାମ ବିଶ୍ୱରୁ ଲିଭାଇବ।
ଚାଲିଗଲେ ଚାଲିଗଲେ ଭୋଳାନାଥ କ୍ରୋଧ ଭର ହୋଇ। ବାରମ୍ବାର ବୁଝାଇବା ସତ୍ତ୍ୱେ ନ ମାନିଲେ ସେ ମୋହର ବାରଣ। ବେନି ମହାଶକ୍ତି, ସେ ନିଶ୍ଚୟ କରିବେ ପ୍ରଳୟ। କିନ୍ତୁ ନା, ଯଦି କେହି ନ ମାନିବେ ମୋହର ବାରଣ, ତେବେ ମୁଁ କାହାରିକୁ ନ କରିବି କ୍ଷମା। କ୍ଷମା ନ କରିବ ମୋ ହସ୍ତର ଏ ସୁଦର୍ଶନ ଚକ୍ର।